ୱାଓ, ଦେଖନ୍ତୁ, କାନିକା ପୁରା ମନ୍ଦିର ଭଳିଆ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ ପୁରା ଘିଅ କେମିତି ହେଇଛି, କାଜୁ, ତେଜପତ୍ର ଦେଖନ୍ତୁ ଖାଲି। Yummy yummy paneer tikka. Hi friends, ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ ଆପଣମାନେ ସମସ୍ତଙ୍କୁ, ମାନେ ଆମ ଓଡ଼ିଶାର, ମାନେ ଆମ ଭାରତର ଅଗଣିତ ଭାଇମାନଙ୍କୁ ମୋର ହାପି ରକ୍ଷାବନ୍ଧନ ସବୁ ଭାଇମାନଙ୍କ ପାଇଁ। ଆଉ ଅଶେଷ ଅଶେଷ କାମନା, ଶୁଭକାମନା ମୁଁ କରୁଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଉ ମୋର ଆଜି ସ୍ପେଶିଆଲ୍ ସବୁ କ'ଣ ବନେଇବି ରାକ୍ଷୀ ପୂର୍ଣ୍ଣମୀ ପାଇଁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ମୁଁ ଭାବିଛି ରାକ୍ଷୀ ବନ୍ଧନ ପାଇଁ କ'ଣ କ'ଣ ବନେଇବି, ପୁରା ସ୍ପେଶିଆଲ୍ ଆଇଟମ୍ ଆପଣମାନେ ଦେଖିବେ ନା? ଯଦି ଦେଖିବେ ତ ଚାଲନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ କ'ଣ କ'ଣ ମୁଁ ବନେଇଛି, ଆଜିର ଡେକୁ ମୁଁ କେମିତି କ'ଣ ପାଳନ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ମୋ କିଚେନ୍ ଶାଳକୁ, ଦେଖିବି କ'ଣ କ'ଣ ବନଉଛି, କେଉଁ ମେଥଡ଼ରେ ବନଉଛି, ଏତେ ସହଜରେ କ'ଣ କେମିତି ସବୁ ବନଉଛି। ତ ଆସନ୍ତୁ। ଆଜି ମନ ହେଇଛି କାନିକା ଖାଇବା ପାଇଁ। ସୋ ମୁଁ ଏଠି କାନିକା ପାଇଁ ଦେଖୁଥିବେ ପ୍ରେସର କୁକର୍ ଗରମ କରିନେଇଛି। ତାପରେ ଏଠି ମୁଁ ଖାଣ୍ଟି ଗୁଆ ଘିଅ ଦେଖିପାରୁଥିବେ, ପୁରା ଖାଣ୍ଟି ଗୁଆ ଘିଅ ପୁରା ବଡ଼ ଚାମଚର 2 ସ୍ପୁନ୍ ନେଇନେଲି। ଏଥିରେ ଘିଅ ଯେତେ ଆଡ଼୍ ହେବ ସେତେ ଟେଷ୍ଟ ଆସିବ। ବାহ, କେଉଁମାନଙ୍କୁ ପସନ୍ଦ କାନିକା ତ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ଏଇ କାନିକା ଆଜି ଖାଇବା ପାଇଁ ମନ ହେଇଛି, ମାନେ ମୁଁ କରିବି। ତ କେମିତି କରୁଛି ଦେଖନ୍ତୁ। ଏଠି ମୁଁ ଘିଅ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଘିଅ ମୋର ଗରମ ହେଇ ଆସିଲାଣି। ତ ମୁଁ ଏଠି କାଜୁ ଆଉ ଡାଲଚିନି ଆଉ ଗୁଜୁରାତି 2ଟା ଏମିତି ସବୁ ପକେଇକି ଭାଜି ନେବି। ତା ସହିତ ତେଜପତ୍ର ବି ପକେଇକି ସବୁ ମୁଁ ଭାଜି ନେବି। ହାଲକା ଭାଜିବି, ବେଶୀ ଭାଜିବିନି, କାହିଁକି ନା କାଜୁ ବେଶୀ ଭାଜିଲେ ଭଲ ଲାଗେ ନା। କାଜୁ ଆମର ଭାଜି ହେଇସାରିଲାଣି। ମୁଁ ଏଠି ବାସୁମତୀ ଚାଉଳକୁ ଧୋଇକି ରଖିଥିଲି, ତାକୁ ଟିକେ ପକେଇକି ଭଲ ଭାବରେ ଭାଜି ନେବି। ଟିକେ ଭାଜି ନେବି, ଦେଖିପାରୁଥିବେ। ତାପରେ ମୁଁ ଅଳ୍ପ ଟିକେ ଲୁଣ ନେଇଛି। ଟିକେ ଲୁଣ ପକେଇଲେ ଭଲ ଲାଗିଥାଏ, ତ ଲୁଣ ପକେଇଛି। ତାପରେ ଟିକେ ହଳଦୀ, କାହିଁକିନା କଲର୍ ଆସିଥାଏ, କାନିକାର କଲର୍ ହଳଦୀ ଆସିଥାଏ, ଟିକେ ହଳଦୀ ପକେଇ ନେଲି। ସବୁ ପକେଇ ସାରିଲା ପରେ ୟାକୁ ମଧ୍ୟ ମିଶେଇକି ସବୁ ଭାଜି ନେବି। ଚାଉଳ ଆମର ଅଲରେଡ଼ି ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ମୁଁ କ'ଣ କରିଛି ନା, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତେଣୁ ମୁଁ ପ୍ରେସର୍ କୁକର୍ କରୁଛି, ମାନେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ମୋର ପାଣି ଦରକାର। ତ ମୁଁ ସେ ପାଣି ନେଇଛି, ସେ ପାଣିକି ଦେଇଦେବି। ବାସ୍, ଦେଇଦେଲି। ୟାକୁ ଟିକେ ଭଲ ସବୁ ମିଶାଇ ନେବି। ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ମୁଁ କ'ଣ କରିବି, ମିଶାଇ ନେଲା ପରେ କାନିକାର ମେନ୍ ଏଇଟା ହେଉଛି ଚିନି, କାହିଁକିନା ମିଠା ମିଠା ଲାଗିଥାଏ, ଦେଖିଥିବେ। ଏଇଟା ମୁଁ ଚିନି ନେଇଛି। ତ ଆପଣ ଚିନି ଦେଖିକି ନେବେ, ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ନେବେ, କାହିଁକିନା ବେଶୀ ମିଠା କଲେ ଆମର ଏଠି କେହି ଖାଇବେନି। ତ ମୁଁ ସେଠି ଅଳ୍ପ ଟିକେ ମିଠା ଲାଗିଛି, କିନ୍ତୁ ଲାଇଟଲି ମିଠା ଲାଗିବ, ନେଇନେଲି। ତାପରେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀଟି ବନ୍ଦ କରିଦେବୁ। ପ୍ରେସର୍ କୁକର୍ ଢାଙ୍କୁଣୀଟି ମୁଁ ବନ୍ଦ କରିଦିଏ। ତ ମୋର ଏଠି ପ୍ରେସର୍ କୁକର୍ ଢାଙ୍କୁଣୀ ବନ୍ଦ କରିଦେଲି। ଏହାକୁ ମୁଁ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ 2ଟି ହୁଇସିଲ୍ ଆସିଗଲେ ତାହେଲେ ବାସ୍ ଆମର ରେଡ଼ି।
କାନିକା ତାର ରେଡ଼ି କରୁ କରୁ ଫ୍ଲିପକାର୍ଟରୁ ଆସିଗଲା। ଅର୍ଡ଼ର କରିଥିଲେ କ'ଣ, ଆଜି ତାଙ୍କର ମନ ହେଇଛି କାନିକା ପନିର ଟିକା ଖାଇବା ପାଇଁ। ତାଙ୍କର ମୋର କାନିକା ଖାଇବା ପାଇଁ ମନ ହେଇଛି ଆଉ ହଜବେଣ୍ଡଙ୍କର ପନିର ଟିକା ଖାଇବା ପାଇଁ ମନ ହେଇଛି। ତ ମାନେ ପନିର ସବୁ କ'ଣ ଅର୍ଡ଼ର ହେଇଛି, ପନିର ଟିକା ବି କେମିତି କ'ଣ ବନାଉଛି ଆଉ କାନିକା ସହିତ ପନିର ଟିକା ସବୁ କିଛି ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ହେଇଥିଲା, କ'ଣ କ'ଣ ସବୁ ଆସିଛି। ପନିର, ତା ସହିତ ଚିନି ଫ୍ରି ଦେଇଛି ଆଉ କଫି ଗୋଟେ ଫ୍ରି ଦେଇଛି। ଏତିକି ଆସିଛି। ୱାଓ, ଦେଖନ୍ତୁ, କାନିକା ପୁରା ମନ୍ଦିର ଭଳିଆ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ ପୁରା ଘିଅ କେମିତି ହେଇଛି, କାଜୁ, ତେଜପତ୍ର, ଦେଖନ୍ତୁ ଖାଲି ଘିଅ କେମିତି ଲାଗିଛି। ଯେତେ ଘିଅ ଦେବେ ନା ସେତେ ଟେଷ୍ଟି, ସେତେ ଟେଷ୍ଟି ହେବ। ପୁରା ଘିଅ ଘି, ପୁରା ବିଲକୁଲ ମନ୍ଦିରରେ ଯେପରି ସେଇଭଳିଆ ହେଇଛି। ଦେଖନ୍ତୁ, ଦେଖେଇ ଦେଉଛି, ଜାଣିପାରିବେନି ଏଇଟା ଘରେ ପ୍ରସ୍ତୁତ କି ମନ୍ଦିରରୁ କିଣିକି ଆଣିଛନ୍ତି। ପନିର ଟିକା ପାଇଁ ମୁଁ ଏଠି ପନିର ଦେଖୁଥିବେ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ମାନେ ବଡ଼ ନାହିଁ କି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର କାଟିଛି। ଆଉ ଦେଖିପାରୁଥିବେ ପୁରା ଏଇ ସାଇଜ୍ର ହିଁ କାଟି। ପୁରା ଏଇଟା ହାଫ୍ କେଜି, ହାଫ୍ କେଜି କମ୍ ପିଆଜ ପୁରା ସେମ୍ ସାଇଜ୍ର କାଟି ନେଇଛି, ତା ସହିତ ପନିର ବି ଇଏ ମୁଁ କାଟି ନେଇଛି। ତାପରେ ମୁଁ କ'ଣ କରୁଛି, ଏଠି ମୁଁ ପନିର ଯେଉଁ ଟିକା ବନେଇବି, ତାର ଯେଉଁ ଇଏଟା ମ୍ୟାରିନେଟ୍ କରିବା ପାଇଁ ଯେଉଁ ମସଲାଟା, ମାନେ ମସଲା ମାନେ ହଁ ସେମିତି ଦରକାର, ତାକୁ ମୁଁ କ'ଣ କରିଛି ନା ଏଠି 3 ସ୍ପୁନ୍ ଦହି ନେଇଛି, ଛୋଟ ସ୍ପୁନ୍ରେ ନେଇଛି, କାହିଁକିନା ମୋର ପନିର ଭାଗ ହାଫ୍ କେଜି ଅଛି, ତ ମୁଁ ଅଧିକା ଟିକେ ନେଇଛି। ଆପଣ କମ୍ ବେଶୀ କରିବେ ଆପଣଙ୍କ ପନିର ଅନୁଯାୟୀ। ତ ତାପରେ ମୁଁ କ'ଣ କରିବି ନା ଏଠି 2 ସ୍ପୁନ୍ ବେସନ ନେଇ ନେଉଛି। ମୁଁ ଟିକେ ଅଧିକା ଅଧିକା କରି ନେଉଛି, କାହିଁକିନା ମୋର ପନିର ଅଧିକ ଅଛି। ବାସ୍, ମୁଁ ଏଠି ନେଇନେଲି। ତାପରେ କ'ଣ କରିବି, ତାପରେ ମୁଁ ହାଫ୍ ସ୍ପୁନ୍ ଅଦା ରସୁଣର ଛେଚା ନିଅନ୍ତୁ କି ବଟା ନିଅନ୍ତୁ, ଯାହା ବି ଥିବ ଆପଣଙ୍କ ପାଖରେ ନେବେ। ଟିକେ ଛେଚା ନେଲେ ବେଶୀ ଟେଷ୍ଟ ଲାଗିଥାଏ। ତାକୁ ଟିକେ ନେଇନେଲି। ତାପରେ ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆପଣ ଦେଖିକି ନେବେ। ତାପରେ ଟିକେ ଚିକେନ୍ ମସଲା, ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଟିକେ ଗରମ ମସଲା ସବୁ ମୁଁ ନେଇନେଲି। ଏଠି ନେଇସାରିଲା ପରେ ଏହାକୁ ଭଲ ଭାବରେ ମିଶେଇ ଟିକେ ନେବି, ପୁରା ମିଶେଇ ନେବି। ଆଉ ଟିକେ, ହଁ, ଆଉ ଟିକେ ଲୁଣ ନେବି। ପୁରା ଇଜି ମେଥଡ଼, କିଛି ନାହିଁ ଟେନସନ୍। ଲୁଣ ନେବି, ଲୁଣ ଦେଖିକି ନେବେ। ଯଦି ଏଠି ଠିକ୍ ଅନୁଯାୟୀ ନେଉଛନ୍ତି ତାହେଲେ ମସଲାରେ ଅଳ୍ପ ଟିକେ ନେବେ। ମୁଁ ଏଠି ଠିକ୍ଠାକ୍ ହିସାବରେ ନେଇଯାଉଛି। ଏହାକୁ ଭଲ ଭାବରେ ମିଶାଇ ଦେବେ, ଏ ଦହି ସହିତ ଯେମିତି ଘୋଳଟା ପୁରା ଭଲ ଭାବରେ ମିଶାଇ ଦେବେ। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ନେଇଛି। ଗୋଟେ ବଡ଼ ବାଉଲରେ ନେବେ, କାହିଁକିନା କେଉଁ ମିଶାଇବା ପାଇଁ ବା ଏଇ ଯେଉଁ ସବୁ ରଖିକି ଦେଉଛନ୍ତି ତାକୁ ଗୋଳେଇବା ପାଇଁ ଟିକେ ସୁବିଧା ହେବ। ତ ତାପରେ ମୁଁ ଯେଉଁ କାଟିକି ରଖିଛି ପନିର ସବୁତକ ଦେଇଦେବି, ବାସ୍। ତାପରେ କ'ଣ କରିବି, ଆଉ ଯେଉଁ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେବି। ଦେଇକି ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇ ନେଇଛି ନା, ଆଉ ଏଇଭଳିଆ ଭାବରେ ତାକୁ ମୁଁ ମିନିମମ୍ ଗୋଟେ ଘଣ୍ଟା, ଅତି କମ୍ରେ ତ ତାକୁ ନିହାତି 15ରୁ 20 ମିନିଟ୍ ରଖିବେ। ମୋର ଥାଉ, ମୋର ଏବେ ବି ସମୟ ବହୁତ ବାକି ଅଛି ତ ବନେଇବା ପାଇଁ। ତ ମୁଁ ମିନିମମ୍ ତାକୁ କିଛି ନହେଲେ ତ ହାଫ୍ ହାଫ୍ ଘଣ୍ଟା ପାଇଁ ମୁଁ ତାକୁ ଛାଡ଼ିଦେବି। ତାକୁ ପୁରା ଢାଙ୍କୁଣୀ ଦେଇକି କଭର୍ କରିକି ପୁରା ରଖିଦେଲି। ଥାଉ, ସିଏ ତାର ଥାଉ। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ପନିର ଟିକା ପାଇଁ ଯେଉଁ ମସଲା। ମୁଁ ଏଠି କଡ଼େଇରେ କିଛି ହାଲକା ଟିକେ ତେଲ ନେଇଛି, କାହିଁକିନା ମୁଁ ତାର ମସଲାଟା ରେଡ଼ି କରିବି। ମୁଁ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନି ଟିକା। ତ ତେଲ ମୋର ଗରମ ହେଇଗଲାଣି ଅଲରେଡ଼ି। ତ ଏଠି ମୁଁ କିଛି ଜିରା ଟିକେ ଦେଇଦେଉଛି। କିଛି କାଜୁ ଏଠି ମୁଁ ନେଇଛି, ମିନିମମ୍ 15ଟା ଖଣ୍ଡେ କାଜୁ ନେଇଛି, 12ରୁ 15 କାଜୁ। ତାପରେ ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ଟିକେ ଗୋଟେ ମାନେ ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇ ନେଇଛି। ୟାକୁ ଟିକେ ହାଲକା ଭାଜିଦେବି। ଆମେ ଡାଇରେକ୍ଟ କଞ୍ଚା ବି ଆମେ ଗ୍ରାଇଣ୍ଡିଙ୍ଗ କରି ରୋଷେଇ କରିପାରିବୁ, କିନ୍ତୁ ୟାର ପନିର ଟିକା ପାଇଁ ଏମିତି ଟିକେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ସେଇଥିପାଇଁକି ଟିକେ ୟାକୁ ହାଲକା ଭାଜି ନେଉଛି ଏସବୁକୁ।
ଟିକେ ଭାଜି ହେଇଯାଉ। ମୁଁ ଚାହିଁଲେ ବି ଏଥିରେ ଡାଇରେକ୍ଟ ସବୁ ଶୁଖା ମସଲା ପକାଇ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିପାରିବି। ଏଠି ଟିକେ ହଳଦୀ ଗୁଣ୍ଡ ବି ନେଇ ନେଉଛି। ମୁଁ ଏକା ବେଳେ ଇଏ କରିଦେବି, ଆଉ ମସଲା ପାଉଡ଼ର ୟୁଜ୍ କରିବିନି। ପକାଇଦେଲି, କଲର୍ ମସ୍ତ ଆସିବ। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଆଉ ଯିଏ ଥରେ ଖାଇବେ ସେ ବାର ବାର କହିବେ ବନେଇବା ପାଇଁ। ଧନିଆ ପାଉଡ଼ର ମୁଁ ଅଳ୍ପ କିଛି କିଛି ନେଉଛି, କାହିଁକି ନା ମୁଁ ମ୍ୟାରିନେଟ୍ କରିବା ପାଇଁକି ସେଥିରେ ଅଳ୍ପ ସବୁ ମସଲା ଗୁଣ୍ଡ ପକେଇଛି। ଦେଖିପାରୁଥିବେ, ସବୁ ମସଲା ଗୁଣ୍ଡ, ମାନେ ଆପଣଙ୍କ ପାଖରେ ଯାହା ଯାହା ସବୁ ଥିବ ଆପଣ ଆଡ଼୍ କରିଦେବେ। ଟିକେ ହାଲକା ଭାଜି ନେବେ, ଦେଖିବେ ଆର ଗୋଟେ ଅଲଗା ଟେଷ୍ଟ ଆସିବ। ତାପରେ ମୁଁ ଲଙ୍କା ଗୁଣ୍ଡ ଯେହେତୁ ମୁଁ ସେଥିରେ ଯେଉଁ ପନିରରେ ଯେଉଁ ମ୍ୟାରିନେଟ୍ କରିଛି ସେଥିରେ ଅଳ୍ପ ପକେଇଛି, ତ ଏଥିରେ ମୁଁ ହାଲକା ଟିକେ ପକାଉଛି। ରାଗ ହେଇଗଲେ ମୋ ଝିଅ ଖାଇବନି। ଆପଣ ଯେତିକି ଖାଉଥିବେ ସେ ଅନୁସାରେ ରାଗ ନେବେ। ବାବାରେ, ପବନ! ଆମର ଭାଜି ହେଇସାରିଲାଣି। ଆମର ବେଶୀ ଭାଜିବାର ନାହିଁ, ମୁଁ କହିଥିଲି ହାଲକା ଟିକେ ଭାଜିବି। ୟାକୁ ସବୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏସବୁକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଏସବୁ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ମୁଁ ବାଟି ନେଇଛି, ଦେଖିଥିବେ କେତେ ପୁରା ଚିକଣ ହେଇକି ଅଛି ଆଉ ପୁରା କଲରଫୁଲ୍ ହେଇଛି। ଏଇଠି ଆମର ହେଇଗଲାଣି ଅଲରେଡ଼ି 45 ମିନିଟ୍ ପାଖାପାଖି ହେଇଗଲାଣି ଆମର। ଏହାକୁ ଭାଜି ନେବା, ହାଲକା ଟିକେ ଭାଜି ନେବା। ସେଥିପାଇଁ ମୁଁ ତେଲ ଟିକେ କଢ଼େଇରେ ପକେଇଛି, ତାପରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ଅଲରେଡ଼ି ଆମର ହେଇ ଆସିଲାଣି। ଅଳ୍ପ ତେଲ ପକେଇ ମୁଁ ଭାଜିବି। ଏଠି ମୁଁ ଭାଜି ନେଉଛି, ଅଳ୍ପ ଅଳ୍ପ କରି ଭାଜିବି। ଆଉ ଦେଖୁଥିବେ ଅଛି ତ, ମୁଁ ଏହାକୁ ଅଳ୍ପ ଅଳ୍ପ ହାଲକା ହାଲକା ଭାବରେ ଭାଜିବି। ବାସ୍ନା ମସ୍ତ ଆସୁଛି। ଏ ବାସ୍ନାରେ ଆପଣଙ୍କର ପେଟ ପୁରିଯିବ, ଖାଇବା ପର୍ଯ୍ୟନ୍ତ ରହିବନି। ଇଚ୍ଛା ହେଉଛି ଭଜାରୁ ସବୁ କିଛି ବାହାର କରି ଖାଇଦେବା ପାଇଁ। ଟିକେ ମିଡ଼ିୟମ୍ ରଖିଦେବା। ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ସବୁ କିଛି ଭାଜିକି ରଖିଦେଇଛି ହାଲକା ଭାବରେ। ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ବସିଛି, ସେଇ କଡ଼େଇରେ ମୁଁ କ'ଣ ତେଲ ନେଇନେଲି। ସରି, ମୁଁ ଏଇଠି ଦେଖିବା ପାଇଁ ଭୁଲିଗଲି, କାହିଁକିନା ଝିଅ ଏତେ ଜୋର କାନ୍ଦିଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି, ପସିବୁଲ୍ ହେଲାନି। ତ ମୁଁ ଏଠି ଯେଉଁ ତେଲ ଗରମ ହେଇସାରିଲା ପରେ ଯେଉଁ ମସଲାକୁ ବାଟିକି ରଖିଥିଲି ପୁରା, ତାକୁ ଛାଡ଼ିଦେଲି। ତାକୁ ଟିକେ ପାଣି ମରିବା ପାଇଁ, ମାନେ କଷିବି ପାଣି ମରିବା ପର୍ଯ୍ୟନ୍ତ। ସ୍ମେଲ୍ ପୁରା ମସ୍ତ ଆସୁଛି, ମସ୍ତ, ପୁରା ସୁପର ସେପଟେ। ଦେଖନ୍ତୁ, ହାଲକା ଭାଜି ନେଇକି ରଖିଛି। ଏଇଠି ଦେଖନ୍ତୁ, ମସଲା ମୋର ଅଲରେଡ଼ି ହେଇ ଆସିଲାଣି, କାହିଁକି ନା ଜାଣିପାରୁଥିବେ ତେଲ ସବୁ ଉପରକୁ ଉଠି ଆସିଲାଣି ଆଉ ମସଲା ବି ଏମିତି ତଳେ ଲାଗିଲାଣି, ତା ମାନେ ମସଲାଟା ଆମର ଟିକେ ହେଇଯାଇଛି। ତାପରେ ମୁଁ ଯେଉଁ ରଖିଥିଲି ଭାଜିକି, ତାକୁ ସବୁ ଦେଇ ଦେଇକି କଷି ନେବି। ଟିକେ ସମୟ ୟାକୁ 2ରୁ 3 ମିନିଟ୍ ମୁଁ କଷି ନେବି। ୟମି ୟମି ପନିର ଟିକ୍କା, ପୁରା କଲରଫୁଲ୍ ପନିର ଟିକ୍କା, ପୁରା ମସ୍ତ।